ତୁମ୍ଭ ଉପକାରେ ରହିଲୁ ଜଳନ୍ଧର ପୁରେ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଦେବତାମାନଙ୍କର ସ୍ତୁତି ଶୁଣି ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ କହିଲେ, ଦେବତାମାନେ, ଆପଣମାନଙ୍କ କାର୍ଯ୍ୟ କରିବା ପାଇଁ, ଜଳନ୍ଧରକୁ ବଦ୍ଧ କରିବା ପାଇଁ, ଦେବତାମାନଙ୍କୁ ତାଙ୍କ ସ୍ୱର୍ଗ ଫେରାଇ ଦେବା ପାଇଁ ମୋତେ ବୃନ୍ଦାବତୀ ଭଳି ଜଣେ ସତୀର ସତୀତ୍ୱ ହରଣ କରିବାକୁ ପଡ଼ିଲା, ଯେଉଁଥିପାଇଁ ଆଜି ବୃନ୍ଦାବତୀ ତୁଳସୀ ହେଇ ମୋର ପାଖରେ ବିରାଜମାନ କରିଛନ୍ତି। ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁରତିନି।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ମୋର ଉପରେ ଦେଇ ଦୋଷ ନିଜ ଶରୀର କଲା ଧ୍ୱଂସ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମତେ ଯେତେ କତମ କଲା ସେ ଭାବ ଲକ୍ଷ୍ମୀ ଦେହେ ଦେଲା।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
କହିଲେ, ବୃନ୍ଦା ଯେତେବେଳେ ତାର ସତୀତ୍ୱ ହରଣ କଲି ବୋଲି ମୋ ଉପରେ କ୍ରୋଧ କଲା, ତମ କଲା, ରାଗ କଲା, ଗାଳି କଲା, ସେ ଯେଉଁ ଗାଳିର ଭାବ, ସେ ଯେଉଁ କ୍ରୋଧର ଭାବ, ସେ ଯେଉଁ ଦୈତ୍ୟ ଭାବ, ସେ ଯେଉଁ ଈର୍ଷାର ଭାବ ଆଜି ମଧ୍ୟ ଲକ୍ଷ୍ମୀଙ୍କ ପାଖରେ ଅଛି। ଆଜି ମଧ୍ୟ ଲକ୍ଷ୍ମୀ ନାରାୟଣ କଳି ହେଉଛି। ଆଜି ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ପରେ ଯେଉଁଦିନ ନୀଳାଦ୍ରି ବିଜେ ହେଉଛି, ସେଦିନ ଜଗନ୍ନାଥଙ୍କ ଉପରେ ଲକ୍ଷ୍ମୀ ରାଗୁଛନ୍ତି। କାହିଁକି? ଏ ଯେଉଁ ରାଗ ଭାବଟା ହେଉଛି ବୃନ୍ଦାବତୀଙ୍କ କ୍ରୋଧର ଭାବ, ଯାହାକୁ ଲକ୍ଷ୍ମୀ କ୍ରୋଧ ଭାବଟାକୁ ଲକ୍ଷ୍ମୀ ନିଜେ ନେଇଗଲେ। ସେ ତାର ରଜଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ।
କାର୍ତ୍ତିକ ମହିମା କେ କହିପାରେ ଗୁଣ ସୀମା।
କହିଲେ, ତମ ଗୁଣକୁ ଲକ୍ଷ୍ମୀକି ଦେଲା, ରଜଗୁଣକୁ ଶାରଦାଙ୍କୁ ଦେଲା, ସାତ୍ವಿକ ଗୁଣକୁ ଗୌରୀଙ୍କି ଦେଲା। ସାତ୍ವಿକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମାଇ।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋର୍ତେ ହେଲା ବନସ୍ପତି।
ସଂସାର ମଧ୍ୟେ ଯେତେ ଧର୍ମ କାର୍ତ୍ତିକ ନୁହେଁ ସଙ୍ଗେ ସମ।
ମୁଁ ତାଙ୍କୁ ରଖିଲି ଯେ ମନ୍ତ, ସେ କଥା ଶୁଣ ଦୈବତ।
ସଂସାର ମଧ୍ୟେ ଯେତେ ଧନ ନୁହେଁ କାର୍ତ୍ତିକ ସଙ୍ଗେ ସମ।
କହିଲେ, ବୃନ୍ଦାବତୀର ସତ୍ୱଗୁଣରୁ ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ସତ୍ୱଗୁଣର ଯେଉଁ ଭାବ ସେ ଗୌରୀଙ୍କି ଦେଲା, ରଜଗୁଣର ଭାବ ଶାରଦାଙ୍କୁ ଦେଲା, ତମଗୁଣର ଭାବ ଲକ୍ଷ୍ମୀକି ଦେଲା। ଏବଂ ତିନି ଯାଙ୍କ ଗୁଣରୁ ତିନୋଟି ବୃକ୍ଷ ହେଲେ, ଗୋଟେ ଧାତ୍ରୀ, ଗୋଟେ ତୁଳସୀ, ଆଉ ଗୋଟେ ହେଉଛି ଧାତ୍ରୀ, ତୁଳସୀ ଏବଂ ମାଳତୀ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ವಿକ ଲକ୍ଷଣ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ତୁଳସୀ ଆରାଧିବ ଯେହୁ ତାର ସୁକୃତ ଫଳ ତେହୁ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କହିଲେ, ଯିଏ ଦୈନିକ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବ ସେ ତୁଳାଦି ଦାନ ଫଳ ପାଇବ। ଯେ ଜଳ ଦାନ ଦେବ ନିତ୍ୟେ ତୁଳାଦି ଦାନ ଫଳ ଯେତେ।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କହିଲେ, ତୁଳସୀକୁ ଯିଏ ପ୍ରଦକ୍ଷିଣ କରିବ, ଚଉରା ଚାରି ପାଖରେ ଯିଏ ବୁଲିବ, ଚଉରା ଚାରି ପାଖରେ ଯିଏ କୀର୍ତ୍ତନ କରିବ, ତାର ଆଉ ଅନ୍ୟ ତୀର୍ଥକୁ ଯିବା କିଛି ଆବଶ୍ୟକତା ନାହିଁ। ଚଉରା ହେବ ଯେତେ ପୀଢ଼ ଜାଣିବ ତେତେ ରତ୍ନ କୂଢ଼।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମୁରୁଜ ହେବ ଯେତେ ରେଣୁ ଯେତେ ସଂଖ୍ୟାରେ ଯୁଗ ଗଣୁ।
ସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
କହିଲେ ଚଉରାର ଯେତେ କୂଳ ହବ, ଯେତେ ଥାକ ହବ, ସେତିକି ରତ୍ନ ଧନ ରତ୍ନରେ ତା ଘର ପୂରିକି ରହିବ। ଆଉ ଯିଏ ସୁନ୍ଦର ଭାବରେ ମୁରୁଜ ପକେଇବ, ଯେତେ ମୁରୁଜର ରେଣୁ ଥିବ, ଯେତେ ସଂଖ୍ୟାରେ ମୁରୁଜ ଥିବ, ସେତିକି ଯୁଗ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ସେ ମୋ ପୁରରେ, ମୋ ପାଖରେ ମୋର ଲୋକ ହୋଇ ରହିବ। ମୁଁ ତାକୁ ଆପଣା ଲୋକ ବୋଲି ସ୍ୱୀକାର କରିବି। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ,
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣେ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
କହିଲେ ଯିଏ ସକାଳେ ସନ୍ଧ୍ୟାରେ ତୁଳସୀ ବୃକ୍ଷରେ ଜଳ ଦେବ, ଯିଏ ସନ୍ଧ୍ୟାରେ ଦୀପଦାନ ଦେବ, ମୁଁ ପ୍ରତିଶ୍ରୁତି ଦେଉଛି ମୋର ପତ୍ନୀ କମଳା ଯିଏ ଲକ୍ଷ୍ମୀ ତା ଘର ଛାଡ଼ିକି ଆଦୌ ଯିବେ ନାହିଁ। ସର୍ବଦା ଯିଏ ତୁଳସୀ ବୃକ୍ଷ ମୂଳରେ ଦୀପଦାନ କରିବେ ତାଙ୍କୁ ଛାଡ଼ି ଲକ୍ଷ୍ମୀ ଯିବେ ନାହିଁ। ତାର କାନ୍ଧରେ ନିତ୍ୟ ଥିବ, ସମ୍ପୂର୍ଣ୍ଣ ଧନ ଜନ ହେବ।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ତୁଳସୀ ଆରାଧନେ ବାଡ଼, ଯେ ଯେତେ କରିବ ଉହାଡ଼।
କେ ଯେତେ ଯେତେ ଧନ ଶ୍ରୀକୃଷ୍ଣ ନୁହେଁ ସରେ ସମ।
କହିଲେ ଏତଦ୍ ବ୍ୟତୀତ ତୁଳସୀ ବୃକ୍ଷରେ ଥିବା ମାଟିକୁ ଯିଏ ନେଇ ଉର୍ଦ୍ଧ୍ୱ ପୁଣ୍ଡରିକ ଅର୍ଥାତ୍ ତିଲକ କରି ମୁଣ୍ଡରେ ମାରିବ, ତାର ପୁଣ୍ୟ ମଧ୍ୟ କଳନା କରାଯାଇପାରିବ ନାହିଁ। ତୁଳସୀ ମୂଳରୁ ମୂର୍ତ୍ତିକା ଯେଘେନେ ଉଧେ ପୁଣ୍ଡରିକା।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ଏ ଗୁରୁ ପିତା ମାତା ଗୁରୁ ଦେବତା,
ଗୁରୁ ପିତା ମାତା ଗୁରୁ ଦେବତା,
ଆ ଗୁରୁ ପିତା ମାତା ଗୁରୁ ଦେବତା,
ଗୁରୁ ପିତା ମାତା ଗୁରୁ ଦେବତା।
ଆ ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା,
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା,
ଏ ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା।
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା।
ହରି ନାମ ଗୁରୁ ଦିଅ ଏ ଶିକ୍ଷା,
ହରି ନାମ ଗୁରୁ ଦିଅ ହେ ଶିକ୍ଷା।
କଳି ଯୁଗେ ଧର୍ମ ହୋଇବ ରକ୍ଷା,
କଳି ଯୁଗେ ଧର୍ମ ହୋଇବ ରକ୍ଷା,
କଳି ଯୁଗେ ଧର୍ମ ହୋଇବ ରକ୍ଷା।
କଳି ଯୁଗେ ଧର୍ମ ହୋଇବ ରକ୍ଷା।
ଏ ଗୁରୁ ପିତା ମାତା ଗୁରୁ ଦେବତା,
ଗୁରୁ ପିତା ମାତା ଗୁରୁ ଦେବତା।
ଆ ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା,
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା,
ଆ ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା।
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା। ଗୁରୁ ପିତା ମାତା ଗୁରୁ